ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question, ଯାହାକି ଆପଣମାନଙ୍କର ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 80 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ 80ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରୁଛି? ଏଇଟା ଆମର ରୂଢ଼ି ଉପରେ ରହିଛି କୋଶ୍ଚିନ୍। ତ ଧରାକୁ ସରା ମଣୁଥିଲେ, ଏହାର ଅର୍ଥ କ'ଣ ସେ ପଚାରିଛି। ଏହାର ଅର୍ଥ କ'ଣ ହେବ? ଉଦାରତା ନା ଗର୍ବ ନା ସରଳତା ନା ବୀରତ୍ୱ? ଧରାକୁ ସରା ମଣିବା, ଏହାର ଅର୍ଥ ହେଉଛି ଗର୍ବ ଭାବ ଅନୁଭବ, ଗର୍ବ ଭାବ ପ୍ରକାଶ କରିବା, ଗର୍ବ ଭାବ ପ୍ରକାଶ କରିବା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଗର୍ବ ଭାବ ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଉଛି? ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ ନା ଗୁଣିଆ ଲୋକ ଅସାଧ୍ୟ ସାଧନ କରେ ନା ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ ନା ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ? ତ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହାର ଅର୍ଥ ହେଉଛି କ'ଣ ନା ଏ ଅର୍ଥ ଏହା କେଉଁ ଅର୍ଥକୁ ବୁଝାଉଛି? ଏହାର ଅର୍ଥ ହେଉଛି ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ସର୍ବନାମର ବିଶେଷଣ ସେ ପଚାରିଛି। କେଉଁଟା ସର୍ବନାମର ବିଶେଷଣ? ତୁମେ ଦୁଷ୍ଟ, ଦଦରା ନାବ, ତେର ନଈ, ଟିକିଏ ଲୁଣ। ତ ଏଇଠି ଆପଣମାନେ ଦେଖନ୍ତୁ, ଟିକିଏ ଏଇଟା ଆମର ପରିମାଣକୁ ସୂଚାଉଛି। ତ ଏଇଟା ଆମର କ'ଣ ହେବ? ପରିମାଣବାଚକ ବିଶେଷଣ। ଦଦରା ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି। ଦଦରା ନାବ ମାନେ ନୌକା, ତ ଏଇଟା ଅବସ୍ଥାବାଚକ ବିଶେଷଣ। 13 ଏଇଟା ଗୋଟେ ସଂଖ୍ୟାକୁ ବୁଝାଉଛି, ତ ଏଇଟା ସଂଖ୍ୟାବାଚକ ବିଶେଷଣ। ଆପଣ ବୁଝିପାରିଲେ ସବୁଗୁଡ଼ାକ? ତ ବାକି ଆମର କେଉଁଠି କହିଛି ସର୍ବନାମ। ତୁମେଟା ହେଉଛି ସର୍ବନାମ, ତୁମକୁ ବିଶେଷିତ କରୁଛି, ତ ଏଇଟା ସର୍ବନାମର ବିଶେଷଣ। ତ ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର କ, ତୁମେ ଦୁଷ୍ଟ ହେଉଛି ସର୍ବନାମର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ତୁଳସୀ ଦୁଇ ପତ୍ରରୁ ବାସେ, ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତୁଳସୀର ବାସନା ଅଧିକ ନା ତୁଳସୀ ଗଛର ଗୁଣ ଅଧିକ ନା ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ ନା ପ୍ରକୃତ ଗୁଣକୁ ଚିହ୍ନିବା ଦରକାର? ତ ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ ହେଉଛି ପ୍ରକୃତ ଗୁଣଟା ପ୍ରାଥମିକ ସ୍ତରରୁ ହିଁ ଜାଣି ହୁଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳିମା ଆପେ ଆପଣାକୁ ଚିହ୍ନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଏଇଟା କେଉଁ ସର୍ବନାମ? ଆପେ ଆପଣା, ନିଜେ ନିଜର, ଏସବୁ କ'ଣ ହେଉଛି ନା ଏସବୁ ହେଉଛି ଆପଣମାନଙ୍କର କ'ଣ ନା ଏଗୁଡ଼ାକ ହେଉଛି ଆମର ଆତ୍ମବାଚକ ସର୍ବନାମ, ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦ ଦ୍ୱୟ କେଉଁ ସର୍ବନାମ? ଯେତେ ଚାହୁଁଛ ସେତେ ନିଅ, ଯେତେ ସେତେ, ଯାହାର ତାହାର, ଯେପରି ସେପରି, ଏସବୁ ଲାଗିଛି। ତ ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ାକ ହେଉଛି ଆମର ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ, ଆପେକ୍ଷିକ ସର୍ବନାମ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଆପେକ୍ଷିକ ସର୍ବନାମ। ଏହାର ଅନ୍ୟ ନାଁ ହେଉଛି ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମ ଏହାର ଅନ୍ୟ ନାଁ। ନେକ୍ସଟ ରହିଛି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଅଲରେଡ଼ି ମୁଁ କହିସାରିଛି, ଆପଣା, ଆପେ, ନିଜେ, ନିଜର, ଏସବୁ ହେଉଛି କ'ଣ ନା ଏସବୁ ହେଉଛି ଆତ୍ମବାଚକ ସର୍ବନାମ। ଆପଣା, ଆପେ, ନିଜେ, ନିଜର, ସ୍ୱ, ଏସବୁ ହେଉଛି ଆତ୍ମବାଚକ ସର୍ବନାମ। ତ ଅପସନ୍ ନମ୍ବର ଖ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ। ଯେ, ସେ, ଯାର, ତାର, ଯେତେ, ସେତେ, ଏସବୁ ଲାଗିଛି ମାନେ ବିନ୍ଦାସ ମାରିବେ, କାହିଁକିନା ଗୋଟିଏ ଆଉ ଗୋଟିଏକୁ ଅପେକ୍ଷାରେ ଅଛି। ତ ମାନେ ଗୋଟିଏର ଅନ୍ୟ ସହିତ ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି। ତ ଏଇ ଜାଗାରେ କ'ଣ ହେବ? ଆମର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଆପେକ୍ଷିକ ସର୍ବନାମ। ନେକ୍ସଟ ରହିଛି, ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହାର ଅର୍ଥ, ଏହା କେଉଁ ଅର୍ଥ ପ୍ରକାଶ କରୁଛି? ମାନେ ଏହାର ଅର୍ଥ କ'ଣ ସେ ପଚାରିଛି। ବଢ଼ିଗଲାଣି, କମିଗଲାଣି, ସବୁ ଶେଷ ହେଲାଣି ନା ଯେତିକି ସେତିକି ଅଛି? ଠ ବୁଲିଗଲାଣି ମାନେ ସବୁ ଶେଷ ହେଲାଣି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସବୁ ଶେଷ ହେଲାଣି। ନେକ୍ସଟ ରହିଛି, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି।
ଗୂଢ଼ ରହସ୍ୟ ଭେଦ କରିବା, ଅସମ୍ଭବ ସମ୍ଭବ ହେବା, ମାଗଣା ଖାଇବା ନା ସର୍ବନାଶ ହେବା? ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହାର ଅର୍ଥ ହେଉଛି ଗୂଢ଼ ରହସ୍ୟ ଭେଦ କରିବା। ଗୂଢ଼ ରହସ୍ୟ ଭେଦ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦାନ୍ତ ଦେଖେଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖେଇବା, ନା ପରିହାସ କରିବା, ନା ଦାନ୍ତକୁ ରୋଗ ହେବା? ଦାନ୍ତ ଦେଖେଇବା ରୂଢ଼ିର ଅର୍ଥ ହେଉଛି ପରିହାସ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପରିହାସ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ବେଡ଼ି ଉପରେ କୋରଡ଼ା, ଏ ରୂଢ଼ିର ଅର୍ଥ କ'ଣ ହେବ? ନା ବେଡ଼ିରେ ବାନ୍ଧିବା, ନା କୋରଡ଼ାରେ ମାରି ପକାଇବା, ନା ଦୁଃଖରେ ଦୁଃଖ ଦେବା, ନା ଆକର୍ଷଣ କରିବା? ବେଡ଼ି ଉପରେ କୋରଡ଼ା, ଏହି ରୂଢ଼ିର, ବେଡ଼ି ଉପରେ କୋରଡ଼ା, ଏହି ରୂଢ଼ିର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ ଦେବା। ମାନେ ଏକ ତ ତାକୁ ବେଡ଼ିରେ ବାନ୍ଧିକି ରଖିଛ, ସେ ତ କଷ୍ଟ ପାଉଛି ବା ଦୁଃଖ ପାଉଛି, ତାପରେ ତାକୁ କୋରଡ଼ାରେ ମାନେ ଚାବୁକରେ ମାଡ଼ ମାରିବ, ତ କ'ଣ ହେଲା? ଦୁଃଖ। ଏକ ତ ବେଡ଼ିରେ ବାନ୍ଧିକି ରଖାଯାଇଛି ତାକୁ, ତ ସେ ଦୁଃଖରେ ରହିଛି, ତାକୁ ଏଥିରେ କୋରଡ଼ା ମାରିବ, ତ ଦୁଃଖ ଉପରେ ଦୁଃଖ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧନୀ ଲୋକ ସବୁଠାରେ ଆଦର ପାଏ, ରେଖାଙ୍କିତ ପଦଟି କି ପଦ ସେ ପଚାରିଛି। ଯେଉଁ ରେଖା ରହିଛି ଧନୀଟା, ଧନୀଟା କି ପଦ ବୋଲି ସେ ପଚାରିଛି। ଧନୀ କି ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ଅବ୍ୟୟ ତ ହେବନି କେବେ ବି, ସର୍ବନାମ ବି କି ନୁହଁ। ଏଇଠି ଆମର କ'ଣ ହେବ ନା ଏଇଠି ବିଶେଷ୍ୟ ତ ହେବନି, କାହିଁକିନା ଲୋକଟା ହେଉଛି ବିଶେଷ୍ୟ। ଲୋକଟା କେଉଁ ଭଳିଆ ନା ଧନୀ, ଲୋକଟା କେଉଁ ଭଳିଆ ନା ଗରିବ। ଗରିବ, ଧନୀ ଏସବୁ ଆମର ବିଶେଷଣ ପଦ, କାହିଁକିନା ଲୋକଟାକୁ ବିଶେଷିତ କରୁଛି, ସେଥିଯୋଗୁଁ ଏଇଟା ଆମର ଧନୀଟା ବିଶେଷଣ ପଦ ହେବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ୟଠାରୁ ଯାହା ଆଶା କର ଅନ୍ୟକୁ ତାହା ଦିଅ, ଏହା କି ପ୍ରକାରର ବାକ୍ୟ ସେ ପଚାରିଛି। ସରଳ, ଜଟିଳ, ଯୌଗିକ, ମିଶ୍ର। ଯାହା ତାହା, ଯାହାର ତାହାର, ଯେତେବେଳେ ସେତେବେଳେ, ଯଦି, ଯଦିଓ ଏସବୁ ଲାଗିଛି। ବିନ୍ଦାସ ମାରିବେ କ'ଣ? ବିନ୍ଦାସ ମାରିବେ, ସେଇଟା ଆପଣଙ୍କର ଜଟିଳ ବାକ୍ୟ ହେବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଜଟିଳ ବାକ୍ୟରେ କ'ଣ ହେଉଛି ନା ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ଥାଏ, ତାକୁ କୁହାଯାଏ ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ ଗଳ୍ପ ପୁସ୍ତକର ନାମ କ'ଣ ସେ ପଚାରିଛି। ଫକୀର ମୋହନ ଗୋଟେ ଗଳ୍ପ ପୁସ୍ତକ ଲେଖିଥିଲେ, ତା ନାଁ କ'ଣ ସେ ପଚାରିଛି। ଉଡ଼ନ୍ତା ଖଇ, ଗଳ୍ପ ସ୍ୱଳ୍ପ, ଗୁପ୍ତ ଗଙ୍ଗା, ଘାସ ଫୁଲ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ ଆମର ଲେଖା ଲେଖକ ଆପଣମାନଙ୍କ ଆସିବ ଅପର ପ୍ରାଇମେରୀ ଲେଭେଲରେ। ତ ଫକୀର ମୋହନଙ୍କ ଗଳ୍ପ ପୁସ୍ତକର ନାମ ହେଉଛି କ'ଣ ନା ଗଳ୍ପ, ସରି, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗଳ୍ପ ସ୍ୱଳ୍ପ। ଗଳ୍ପ ସ୍ୱଳ୍ପ। ଆଉ ବାକି ରହିଲା ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା ଆଉ ଘାସ ଫୁଲ। ଘାସ ଫୁଲ ଏ ତିନିଟା ଯାକ କିଏ ଲେଖିଛନ୍ତି? ଏ ତିନିଟା ଯାକ ଲେଖିଛନ୍ତି କିଏ? ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି। ଉଡ଼ନ୍ତା ଖଇ, ଘାସ ଫୁଲ ଏସବୁ ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ଠା ତାର ବିଶେଷ୍ୟ, ଯେଉଁ ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନିଷ୍ଠା ଗୋଟେ ବିଶେଷ୍ୟ ପଦ, ତାର ବିଶେଷଣ କ'ଣ ହେବ ସେ ପଚାରିଛି। ନୈଷ୍ଠିକ, ନିଷ୍ଠିକ, ନିଷ୍ଠାକର ନା ନିଷ୍ଠାପର? ତ ନିଷ୍ଠା ଗୋଟେ ବିଶେଷ୍ୟ ପଦ, ନିଷ୍ଠାର ବିଶେଷଣ କ'ଣ ହେବ? ନିଷ୍ଠାର ବିଶେଷଣ ହେବ ନୈଷ୍ଠିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ କ'ଣ? କୁହୁଡ଼ି ପହଁରିବା, ଏ କ୍ୱେଶ୍ଚିନ୍ ଆମେ ବାରମ୍ବାର ବହୁତ ଥର ରିପିଟ୍ କରିଛନ୍ତି, ତ ଡାଇରେକ୍ଟ ଆନ୍ସର୍ କହି ରଖୁଛି। କୁହୁଡ଼ି ପହଁରିବା ଯେଉଁ ରୂଢ଼ି ରହିଛି ତାର ଅର୍ଥ ହେଉଛି ମୂଲ୍ୟହୀନ ପରିଶ୍ରମ କରିବା, ମୂଲ୍ୟହୀନ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା, ଏଥିରେ ଚୂନ ଦେବା ଶବ୍ଦଟି କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଦେବା, ସାହାଯ୍ୟ କରିବା, ଆରାମ ଦେବା ନା ସହଯୋଗ ଦେବା? ତ ଦେଖନ୍ତୁ, ଗୋଟେ ଜାଗାରେ ତୁମର କଟିଯାଇଛି, ଘା ହେଇଯାଇଛି, ସେଇଠି ଆମେ ଚୂନ ଲଗାଇବା, କ'ଣ ହେବ? ଯନ୍ତ୍ରଣା ହେବ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଯନ୍ତ୍ରଣା ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଆୟୁଷ ଶେଷ ହେବା ନା ଅର୍ଥହୀନ କଥା କହିବା ନା ଅସମ୍ଭବ ସମ୍ଭବ ହେବା ନା ଗୂଢ଼ ରହସ୍ୟ ଖୋଲିବା? ତ ଦେଖନ୍ତୁ, ଉଷୁନା ଧାନ, ଉଷୁନା ଧାନ ମାନେ କ'ଣ? ଆମେ ଯେଉଁ ଧାନ ବାହାରୁଛି, ଆମର ଧାନକୁ କ'ଣ କରୁଛନ୍ତି ନା ଆମେ ତାୱାରେ ଗରମ କରୁଛନ୍ତି। ଗରମ କଲା ପରେ ଆମର ଧାନ ଗରମ କଲା ପରେ ତାକୁ ଶୁଖାଉଛନ୍ତି। ଶୁଖେଇଲା ପରେ ସେଇଟା ଆମର ଉଷୁନା ଧାନ ବୋଲି କୁହାଯାଉଛି। ଯେଉଁଟା ଧାନ, ଯେଉଁ ଧାନକୁ ଆମେ ଗରମ କରୁଛନ୍ତି ପାଣି ଦେଇକି, ସେଇଟା ହେଉଛି ଉଷୁନା ଧାନ। ତ ଯଦି ଆମେ ଧାନଟାକୁ ପାଣି ଦେଇକି ତାକୁ ନିଆଁରେ ଜାଳିକି ତାୱାରେ ଯଦି ଆମେ ଉଷୁନା ଧାନ ବନେଇଦେବା, ସେଇଟା ଗଜା ହେବ କେବେ? କେବେ ବି ହେବନି। ଯଦି ଉଷୁନା ଧାନ ମାନେ ଅସମ୍ଭବଟା।
ସମ୍ଭବ ହେଉଛି। ତା ଅର୍ଥ ଯଦି ଉଷୁନା ଧାନ ଗଜା ହେଇପାରିବ, ତାହେଲେ ଅସମ୍ଭବଟା ସମ୍ଭବ ହେଇଯିବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅସମ୍ଭବ କଥା ସମ୍ଭବ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ଚିହ୍ନଟ କର। ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ପାସ୍ ହେଲା। ତ ଏଇଠି ସେ ପଚାରିଛି କେଉଁଟା, କେଉଁ ଉକ୍ତ ବାକ୍ୟରେ କେଉଁଟା ବିଶେଷଣର ବିଶେଷଣ ପଦ ଚିହ୍ନଟ କର। ପରୀକ୍ଷା ନା କୁହାଳିଆ ନା ଫେଲ୍ ନା ଅତି? ତ ପିଣ୍ଟୁ ହେଲା ଗୋଟେ ବିଶେଷ୍ୟ। ତାପରେ କ'ଣ ହେଲା ନା କୁହାଳିଆ। କୁହାଳିଆଟା କ'ଣ? ପିଣ୍ଟୁକୁ ବିଶେଷିତ କରୁଛି, ମାନେ କୁହାଳିଆ ହେଲା ବିଶେଷଣ। ତ କୁହାଳିଆକୁ ବିଶେଷିତ କରୁଛି କିଏ ନା ଅତି। ତ ଏଇଟା ଆମର କ'ଣ ହେବ? ବିଶେଷଣର ବିଶେଷଣ କେଉଁଟା ହେଉଛି? ଅତି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଅତିଟା ହେଉଛି ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ିଟି କ'ଣ ହେବ? ବଣ ବିଛୁଆତି, ବାର ଦୁଆର ଶୁଣ୍ଢି ପିଣ୍ଡା, ସୁଦିନ ଆସିବା, ମୁହଁ ଦେବା। ତ ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ। ଏହାର ଅର୍ଥ ଅତି ଦୁଷ୍ଟ। ସୁଦିନ ଆସିବା ମାନେ ଭଲ ଦିନ ଆସିବା, ମୁହଁ ଦେବା। ତ ଏଇଠି ଆମର କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ ନା ବାର ଦୁଆର ଶୁଣ୍ଢି ପିଣ୍ଡା। ବାର ଦୁଆର ଶୁଣ୍ଢି ପିଣ୍ଡା, ଏହାର ଅର୍ଥ ହେଉଛି ଅସହାୟ ଅବସ୍ଥା। ବାର ଦୁଆର ଶୁଣ୍ଢି ପିଣ୍ଡା ରୂଢ଼ିର ଅର୍ଥ ହେଉଛି ଅସହାୟ ଅବସ୍ଥା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ ଧରିବା କ୍ରିୟାଗତ ରୂଢ଼ିଟିକୁ ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ ଧରିବା କ୍ରିୟାଗତ ରୂଢ଼ିଟିର ଅର୍ଥ କ'ଣ ହେବ ସେ ପଚାରିଛି। ବିବାହ ହେବା, କାର୍ଯ୍ୟ ଆରମ୍ଭ କରିବା, କନ୍ୟାଦାନ କରିବା ନା ଉପସ୍ଥିତ ହେବା। ହାତ ଧରିବା ମାନେ କ'ଣ? ବିବାହ ହେବା ବା ବିବାହ ହେବା, ବିବାହ କରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିବାହ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରମ ଦୟାଳୁ ବନ୍ଧୁ ରେଖାଙ୍କିତ ପଦଟି କି ପଦ ବୋଲି ସେ ପଚାରିଛି। ପରମ ଉପରେ ରେଖା ରହିଛି, ପରମଟା କି ପଦ ବୋଲି ସେ ପଚାରିଛି। ଦେଖନ୍ତୁ, ଏଠି ବିଧେୟ ବିଶେଷଣ ରହିଛି, ପରିମାଣବାଚକ ବିଶେଷଣ ରହିଛି, ଗୁଣବାଚକ ରହିଛି, ବିଶେଷଣର ବିଶେଷଣ ରହିଛି। କ'ଣ ହେବ ଦେଖନ୍ତୁ, ପରମ। ଦେଖନ୍ତୁ, ଆମର ଏଇଠି ବିଶେଷ୍ୟ କେଉଁଟା ନା ବନ୍ଧୁ ହେଉଛି ବିଶେଷ୍ୟ। ବନ୍ଧୁକୁ ବିଶେଷିତ କଲା ନା ଦୟାଳୁ। ଦୟାଳୁଟା ଆମର କ'ଣ ହେଲା? ଗୋଟେ ବିଶେଷ୍ୟ ହେଲା ଆମର, ସରି, ବିଶେଷଣ ହେଲା। ତ ତାକୁ ବିଶେଷିତ କରୁଛୁ କ'ଣ ନା ପରମ। ତ ଏଇଠି କ'ଣ ହେବ? ଆମର ବିଶେଷଣର ବିଶେଷଣ ହେଇଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? ଅଲରେଡ଼ି ମୁଁ କହିସାରିଛି, ବଣ ବିଛୁଆତି ମାନେ କ'ଣ ନା ଅତି ଦୁଷ୍ଟ। ତ ଏହାକୁ ବେଶୀ ସମୟ ଦେବାର ନାହିଁ। ବଣ ବିଛୁଆତିର ଅର୍ଥ ହେଉଛି ଅତି ଦୁଷ୍ଟ। ନେକ୍ସଟ ରହିଛି, ବିଲୁଆଟି ଅତି ଜୋରରେ ଭୁକୁଛି, ରେଖାଙ୍କିତ ପଦଟିର ବିଶେଷଣ ରୂପ ସ୍ଥିର କର। ତ ଏଠି କେଉଁ ବିଶେଷଣ ହେବ ସେ ପଚାରିଛି। ନା ଆମର କ'ଣ ନାମବାଚକ, ନାବ ନୁହଁ, ଏଇଟା ନାମବାଚକ ବିଶେଷଣର, ଏଇଟା କ'ଣ ନାବ ବିଶେଷଣର ବିଶେଷଣ ଏଇଟା। ତାପରେ ଏଇଠି ଏଇଟା ସେ ନାବଟା କଟିଯିବ। ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ ନା ଗୁଣବାଚକ ବିଶେଷଣ ନା କ୍ରିୟା ବିଶେଷଣ? ତ ଦେଖନ୍ତୁ, ଏଇଠି ଆପଣଙ୍କର ଭୁକୁଛି ଗୋଟେ କ୍ରିୟା ହେଲା। କେମିତି ଭୁକୁଛି ନା ଅତି ଜୋରରେ ଭୁକୁଛି। ତ ଜୋର ମାନେ ଗୋଟେ ବିଶେଷିତ କରୁଛି, ତ ଜୋରଟା ହେଲା ବିଶେଷଣ, କ୍ରିୟାର ବିଶେଷଣ ହେଲା। ତ କ'ଣ ନା ଅତି ଜୋରରେ ଭୁକୁଛି ମାନେ ସେ କ୍ରିୟାଟାକୁ ବିଶେଷିତ କଲା ଜୋର, ତାକୁ ବିଶେଷ କଲା ଅତି। ତ ଏଇଟା ଆମର କ୍ରିୟା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ଭୁକୁଛି କ୍ରିୟା, ତାର ବିଶେଷଣ ହେଲା ଅତି ଜୋରରେ, ତାର ବିଶେଷଣ ହେଲା ଅତି। ତ ଆମର କ'ଣ ହେବ? କ୍ରିୟା ବିଶେଷଣର ବିଶେଷଣ ହେବ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, କ୍ରିୟା ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ବିଶେଷଣଟି କି ପ୍ରକାରର ବିଶେଷଣ ପଦ? ଉଚ୍ଚତମ, ଏଇଟା କେଉଁ ପ୍ରକାର ବିଶେଷଣ ପଦ ସେ ପଚାରିଛି। ଅବ୍ୟୟ ନା କ୍ରିୟା ନା ବିଧେୟ ନା ତୁଳନାତ୍ମକ? ତ ଦେଖନ୍ତୁ, ଉଚ୍ଚତମ ମାନେ ଏଠି କ'ଣ ହେଉଛି ନା ପୃଥିବୀରେ ଯେତେ ଗୁଡ଼ିଏ ଶୃଙ୍ଗ ରହିଛି, ପର୍ବତ ଶୃଙ୍ଗ ରହିଛି, ତାକୁ ତୁଳନା କରାଯାଇଛି। ସମସ୍ତ ପର୍ବତକୁ ତୁଳନା କରିକି କହୁଛି ଯେ ଏଭରେଷ୍ଟଟା ସବୁ ପର୍ବତ ଠାରୁ ଉଚ୍ଚ। ତ ଏଠି ତୁଳନାତ୍ମକ ବିଶେଷଣ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ତୁଳନାତ୍ମକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ତ ଦେଖନ୍ତୁ, କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା ଅବସ୍ଥାବାଚକ ନା ଗୁଣବାଚକ?
ତ ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦରେ କି ବିଶେଷଣ ହେବ? ଶୋଇଲା। ଶୋଇଲା ହେଉଛି ଗୋଟେ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, କ୍ରିୟାଜ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ବହୁ ଅବାନ୍ତର କଥା କହିବା କେଉଁ ଅର୍ଥ ପ୍ରକାଶ କରୁଛି? ତ ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା ନା କୁମ୍ଭୀର କାନ୍ଦଣା? ତ ଦେଖନ୍ତୁ, ବହୁ ଅବାନ୍ତର କଥା କହିବା, ଏହାର ଅର୍ଥ ହେଉଛି କୁହାମୁଣ୍ଡା କପିଳା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, କୁହାମୁଣ୍ଡା କପିଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିକି ଦୌଡ଼ୁ ଦୌଡ଼ୁ ଝୁଣ୍ଟି ଝୁଣ୍ଟିଲା, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ବୁଝାଅ। ଦୌଡ଼ୁ ଦୌଡ଼ୁ, ଏଇଟା କ'ଣ ହେବ? ଅସମାପିକା ହେବ ନା ସମାପିକା ନା ସକର୍ମକ ନା ଦ୍ୱିକର୍ମକ? ତ ମିକି ଦୌଡ଼ୁ ଦୌଡ଼ୁ ଝୁଣ୍ଟିଲା, ଦୌଡ଼ୁ ଦୌଡ଼ୁ, ଦୌଡ଼ୁ ଦୌଡ଼ୁ କ'ଣ ହେବ? ଅସମାପିକା କ୍ରିୟା ହେବ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ଅସମାପିକା କ୍ରିୟା। ଦୌଡ଼ୁ ଦୌଡ଼ୁ ମାନେ ଗୋଟେ ସେ ଦୌଡ଼ୁଛି, ତା କମ୍ପ୍ଲିଟ୍ ହେଇନି, ତ ଏଇଟା ଆମର ଅସମାପିକା କ୍ରିୟା ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାୟୁର ବିଶେଷଣ ରୂପ ସ୍ଥିର କର। ବାୟବ୍ୟ, ବାୟବୀୟ ନା ବାୟିକ ନା ବାୟକ ନା ବାତ? ବାୟୁର ବିଶେଷଣ କ'ଣ ହେବ ନା ବାୟବୀୟ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ବାୟବ୍ୟ ବା ବାୟବୀୟ ବା ବାୟବ୍ୟ, ଆମର ଏମିତି ଲେଖିପାରିବ ବରେ ଜ୍ୟ ଫଳା ଦେଇକି। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ବାୟବୀୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଢୋକେ ପି ଦଣ୍ଡେ ଜି, ଏହାର ଅର୍ଥ କ'ଣ? ଢୋକେ ପି ଦଣ୍ଡେ ଜି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦେଖନ୍ତୁ, ଏଇଟା ରୂଢ଼ିର ଅର୍ଥ ହେଇଯିବ କଷ୍ଟେ ମଷ୍ଟେ ବଞ୍ଚିବା। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, କଷ୍ଟେ ମଷ୍ଟେ ବଞ୍ଚିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ ହେବ? କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ? ଶୁଖିଲା ଦିଶିବା ନା କଳା ରଙ୍ଗର କାଠ ନା କଳା ଲୋକ ନା ପୋଡ଼ା କାଠ? ତ କଳା କାଠ ପଡ଼ିଯିବା, ଏଇ ରୂଢ଼ିର ଅର୍ଥ ହେଉଛି ଶୁଖିଲା ଦିଶିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶୁଖିଲା ଦିଶିବା। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ କେତେ କହିଲି ତଥାପି ସେ ଶୁଣିଲେ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର ସେ ପଚାରିଛି। ତ ଦେଖନ୍ତୁ, ସଂଯୋଜକ ନା ବିଯୋଜକ ନା ବିକଳ୍ପାର୍ଥକ ନା ହେତୁବୋଧକ ସେ ପଚାରିଛି। ତ ମୁଁ କେତେ କହିଲି ତଥାପି, ତଥାପିଟା କ'ଣ ହେବ ନା ଏଇଟା ବିଯୋଜକ ଅବ୍ୟୟ ହେବ। ଅପସନ୍ ନମ୍ବର ଗ ଖ ହେବ କରେକ୍ଟ ଆନ୍ସର, ବିଯୋଜକ ଅବ୍ୟୟ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, ବିଯୋଜକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଦ୍ୱାରା ଆମର କେଉଁ ଅବ୍ୟୟ ସେ ପଚାରିଛି। ରେ, ଦ୍ୱାରା, ଦେଇ ଏଗୁଡ଼ାକ ବିଭକ୍ତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର, ବିଭକ୍ତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କୁହାଯାଏ? ସର୍ବନାମ ନା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତ ଏଇଟା ଆମର କ'ଣ ହେବ ନା ବିଶେଷଣ ହେବ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କୁହାଯାଏ ନା ବିଶେଷଣ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଜୋର ଜାର ମୁଲକ ତାର, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା ନା ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା ନା ବଳବାନ ବ୍ୟକ୍ତି ଡରାଇ ରଖିବା ନା ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା? ତ ଜୋର ଜାର ମୁଲକ ତାର, ଏଇ ରୂଢ଼ିର ଅର୍ଥ ହେଉଛି ବଳ ପ୍ରୟୋଗ କରିକି ଲକ୍ଷ୍ୟ ହାସଲ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କ୍ଷଣି ଏଠାକୁ ଆସ, ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ ସେ ପଚାରିଛି। ଏହି କ୍ଷଣି ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ଭାବବାଚକ ନା ପଦବିକାରୀ ମୂଳକ ନା କାଳବୋଧକ ନା ପରିମାଣ ସୂଚକ? ଏଇ କ୍ଷଣି ଆମର କ'ଣ ହେବ ନା ଏଇଟା ଆମର ହେଇଯିବ ଗୋଟେ, ଏଇ କ୍ଷଣି ମାନେ ଗୋଟେ ସମୟକୁ ବୁଝାଉଛି। ତ କରେକ୍ଟ ଆନ୍ସର ହେଉଛି କାଳବୋଧକ ବା ସମୟ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେଲା କରେକ୍ଟ ଆନ୍ସର। ନେକ୍ସଟ ରହିଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ରେଖାଙ୍କିତ ଶବ୍ଦଟି କେଉଁ ପଦ ବୋଲି ସେ ପଚାରିଛି। ସଂଜ୍ଞାବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ଗୁଣବାଚକ ନା ଜାତିବାଚକ, କେଉଁ ବିଶେଷ୍ୟ ହେବ? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ନେପୋଲିୟନ ଜାଗାରେ ରେଖା ରହିଛି, ତ ନେପୋଲିୟନ ସହିତ ଆମେ ଯେ ଯାହାକୁ ମଧ୍ୟ ତୁଳନା କରିପାରିବା। ଆମେ ସମୁଦ୍ରଗୁପ୍ତଙ୍କୁ ତୁଳନା କରିପାରିବା। ଆମେ କହିପାରିବା ହର୍ଷବର୍ଦ୍ଧନକୁ ଭାରତର ନେପୋଲିୟନ କହିବା। ଆମେ କହିବା ଖାରବେଳକୁ ଭାରତର ନେପୋଲିୟନ କୁହାଯାଏ। ମାନେ ନେପୋଲିୟନ ସହିତ ବହୁତ ଗୁଡ଼ାଏ ଲୋକଙ୍କର ନାଁକୁ ଆମେ କମ୍ପାରିଜନ୍ କରିପାରିବା। ତ ଯାହା ସହିତ କମ୍ପାରିଜନ୍ କରିବା, ସିଏ ହେଉଛି ଆମର କ'ଣ ନା ଜାତିବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କାହିଁକିନା ନେପୋଲିୟନ ସହିତ ଗୋଟେ ଗ୍ରୁପ୍ ବା ଗୋଟେ ସମୂହକୁ ଆମେ ତୁଳନା କରିପାରିବା। ତ ଏଇଠି ଆମର କରେକ୍ଟ ଆନ୍ସର ଯିବ ଜାତିବାଚକ ବିଶେଷ୍ୟ। ଯଦି ସମୁଦ୍ରଗୁପ୍ତ ତଳେ ରେଖା ଥାନ୍ତା, ତାହେଲେ ସମୁଦ୍ରଗୁପ୍ତ ହେଇଥାନ୍ତା ବ୍ୟକ୍ତିବାଚକ ବା ନାମବାଚକ ହେଇଥାନ୍ତା। କିନ୍ତୁ ଆମର ନେପୋଲିୟନ ଜାଗାରେ ରହିଛି ରେଖା, ସେଥିପାଇଁ ନେପୋଲିୟନ ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ?
ବାରମ୍ବାର କହିବା, ଅନୁମାନ କରି କହିବା, ଆଳ ବାହାର କରିବା ନା ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅଇ ଘରାକୁ ବାଇଗଣ ଫିଙ୍ଗିବା, ଏହି ରୂଢ଼ିର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। କୌଣସି ନିର୍ଦ୍ଦିଷ୍ଟ ଆଶା ନାହିଁ, କିନ୍ତୁ କାମ କରିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଛିମାକୁ ଗଛିମା ରୂଢ଼ିର ଅର୍ଥ ନିମ୍ନରୁ ବାଛ। ଅଛିମାକୁ ଗଛିମାର ଅର୍ଥ କ'ଣ ସେ ପଚାରିଛି। ଅନିର୍ଦ୍ଦିଷ୍ଟ ଫଳ ଆଶାରେ କାମ କରିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଗୋଟିଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା ନା ଠିକ୍ ଠିକଣା ନଥିବା। ତ ଅଛିମାକୁ ଗଛିମା ରୂଢ଼ିର ଅର୍ଥ ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? ଏଥିରେ ଆମେ ମ୍ୟାକ୍ସିମମ୍ ରୂଢ଼ି ଉପରେ କ୍ୱେଶ୍ଚିନ୍ କଭର କରିବା। ତ କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ ନା କାନ୍ଧ ଲଗାଇବା ମାନେ ସାହାଯ୍ୟ କରିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସାହାଯ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ତ ଏଇଠି ମହାନଦୀ ତଳେ ରେଖା ରହିଛି, ଏଇଟା କେଉଁ ପଦ ସେ ପଚାରିଛି, କେଉଁ ବିଶେଷ୍ୟ ପଚାରିଛି? ତ ମହାନଦୀ ଗୋଟେ ନଦୀର ନାଁ ଦେଇଛି, ତ ଏଇଟା ନାମବାଚକ ବା ସଂଜ୍ଞାବାଚକ ହେଇଯିବ। ନାମବାଚକ ବା ସଂଜ୍ଞାବାଚକ ହେଇଯିବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ରହିବା ବୃଦ୍ଧି ପାଇବା ଉଚିତ। ସହିଷ୍ଣୁତା ମାନେ ସହିବା ଶକ୍ତି। ତ ସହିଷ୍ଣୁତା ଏଇଟା କ'ଣ, କେଉଁ ବିଶେଷ୍ୟ ସେ ପଚାରିଛି? ବ୍ୟକ୍ତି ନା ଜାତି ନା ଗୁଣ ନା କ୍ରିୟା? ତ ସହିଷ୍ଣୁତା ହେଉଛି ଗୋଟେ ଆମର ଗୁଣବାଚକ ବିଶେଷ୍ୟ। ଗୁଣ, ସହିଷ୍ଣୁତା ଗୋଟେ ଗୁଣ, ସହିବା ଶକ୍ତି ସେଇଟା ଗୋଟେ ତାର ଗୁଣ। ଅପସନ୍ ଗ ହେଉଛି କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଶ କଥା କହିବା ରୂଢ଼ିର ଅର୍ଥ କ'ଣ? ଦଶ କଥା ରୂଢ଼ିର ଅର୍ଥ ପଚାରିଛି। 10ଟି କଥା ହେବ ନା ଦେଶର ହାଲଚାଲ ନା 10 ଜଣଙ୍କ କଥା ନା ନାନା କଥା? ଦଶ କଥା ମାନେ ନାନା କଥା ହେବ, 10 ଜଣଙ୍କର କଥା ନୁହଁ, ଏଇଟା ନାନା କଥା ବା ବହୁ ଗୁଡ଼ିଏ କଥା କହିବା। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର ସେ ପଚାରିଛି। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ସମସ୍ତେ ଲାଗିବ, ଉଭୟ ଲାଗିବ, ତ ସେଇଟା ହେଉଛି ଆମର ନିର୍ଣ୍ଣାୟକ ସର୍ବନାମ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ନିର୍ଣ୍ଣାୟକ ସର୍ବନାମ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳ୍ପନା ମେଧାବିନୀ, କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟା କେଉଁ ପ୍ରକାରର ସେ ପଚାରିଛି। ପ୍ରଶ୍ନସୂଚକ ନା ସମ୍ବନ୍ଧବାଚକ ନା ବ୍ୟକ୍ତିବାଚକ ନା ନିର୍ଦ୍ଦେଶବାଚକ? ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯେପରି, ସେପରି, ଯେତେ, ସେତେ ଲାଗିଛି, ଯେ, ସେ ଲାଗିଛି, ବିନ୍ଦାସ ମାରିବେ। ଏଇଟା ଆମର କ'ଣ ନା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, ଆପେକ୍ଷିକ ସର୍ବନାମ ଅଟେ। ଏଇଠି ଆମର ଦେଖନ୍ତୁ, ଆମର କଳ୍ପନା ଯେପରି ମେଧାବିନୀ, ଗୀତା ସେପରି ନୁହେଁ। ଆମର ଯେଉଁ ଯେପରିଟା ଏଇଠି ଉହ୍ୟ ରହିଛି। କଳ୍ପନା ଯେପରି ମେଧାବିନୀ, ଗୀତା ସେପରି ନୁହେଁ। ସେପରି ଲାଗିଛି ମାନେ ବିନ୍ଦାସ ମାରିବେ, ଏଇଟା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ କ'ଣ କାଲି କଲିକତା ଯାଉଛନ୍ତି? ଏଇଟା କେଉଁ ପଦ ସେ ପଚାରିଛି। କ'ଣ କେଉଁ ଅବ୍ୟୟ ସେ ପଚାରିଛି। ତ କ'ଣ ଏଇଟା ପ୍ରଶ୍ନ କରୁଛି, ତ ପ୍ରଶ୍ନ ସୂଚକ ଅବ୍ୟୟ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ପ୍ରଶ୍ନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର ସେ ପଚାରିଛି। ଭରଣେ ଏଇଟା କେଉଁ ବିଶେଷଣ ହେବ? ଭରଣେ ଆମର ଟିକିଏ, ଟିକିଏ, ଚାମଚେ, ମୁଠେ, ମୁଠେ ଚାଉଳ, ଚାମଚେ, ଏସବୁ ଆମର କ'ଣ? ଏସବୁ ଆମର ପାଏ, ଏସବୁ ଆମର କ'ଣ ହେବ? ଏସବୁ ଏଗୁଡ଼ା ପରିମାଣକୁ ସୂଚଉଛି। ତ ଆମର କରେକ୍ଟ ଆନ୍ସର ହେଇଯିବ ପରିମାଣ ବାଚକ ବିଶେଷଣ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଫେରନ୍ତା, ଚଳନ୍ତା, ଉଡ଼ନ୍ତା, ଶୋଇଲା, ଜଳନ୍ତା, ଏସବୁ ଆମର କ'ଣ? ଏସବୁ ହେଉଛି ଆମର କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, କ୍ରିୟାଜ ବିଶେଷଣ। ମନେ ରଖିବେ, ଫେରନ୍ତା, ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଶୋଇଲା, ଏସବୁ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେପରି କାମ ସେପରି ମୂଲ୍ୟ, ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷଣ ନିର୍ଣ୍ଣୟ କର। ଯେପରି ସେପରି କେଉଁ ବିଶେଷଣ ହେବ? ଏଇଠି ସର୍ବନାମ ପଚାରିନି, କେଉଁ ବିଶେଷଣ ସେ ପଚାରିଛି। ତ ଦେଖନ୍ତୁ, ସର୍ବନାମିକ ବିଶେଷଣ ନା ସର୍ବନାମର ବିଶେଷଣ ନା କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ? ତ ଦେଖନ୍ତୁ, ଯେପରି ସେପରି ଏଗୁଡ଼ା ସର୍ବନାମ ଲାଗିଛି, ତ କ୍ରିୟାଜ କ୍ରିୟା ତ କେହି ବି ମାରିବେନି। ଆପଣମାନେ ସର୍ବନାମର ଆଉ ସର୍ବନାମିକ ଭିତରେ ଆପଣ ସବୁବେଳେ କନଫ୍ୟୁଜ୍ ହେବେ। ତ ଦେଖନ୍ତୁ, ଏଇଟା କ'ଣ ହେବ? ଯେପରି ସେପରି, ଏଇଠି କାମ ଗୋଟେ ବିଶେଷ୍ୟ, ବିଶେଷ୍ୟକୁ ବିଶେଷିତ କରୁଛି ମାନେ ସେଇଟା ହେଉଛି ସର୍ବନାମିକ ବିଶେଷଣ। ବିଶେଷ୍ୟକୁ ଯଦି ବିଶେଷିତ କରୁଛି, ତାହେଲେ ସର୍ବନାମିକ ବିଶେଷଣ ହେବ। ତ ଏଇଟା ଆମର କ'ଣ ହେବ ନା ଯେପରି କାମ ଏଠି କାମଟାକୁ ବିଶେଷିତ କରୁଛି, ବିଶେଷ୍ୟକୁ ବିଶେଷିତ କରୁଛି। ତ ଏଇଠି ଆମର କ'ଣ ହେବ? ସର୍ବନାମିକ ବିଶେଷଣ ହେବ। ସର୍ବନାମିକ ବିଶେଷଣ, ସର୍ବନାମର ହେବନି, କେବେ ବି ସର୍ବନାମର ହେବ ନାହିଁ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଜଳଦର ପ୍ରତିଶବ୍ଦ କ'ଣ ହେବ? ଜଳଧି, ଅର୍ଣ୍ଣବ, ଜିମୂତ ନା ପୟୋନିଧି? ଦେଖନ୍ତୁ, ଜଳଦ ମାନେ କ'ଣ? ଜଳଦ ମାନେ କ'ଣ ନା ମେଘର ପ୍ରତିଶବ୍ଦଟା ହେଉଛି ଜଳଦ। ଜଳଦ ତ ଜଳଦର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ଜଳଧି, ଅର୍ଣ୍ଣବ, ପୟୋନିଧି, ଏ ତିନିଟା ଯାକ ହେଉଛି ସମୁଦ୍ରର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ ନା ସମୁଦ୍ରର ପ୍ରତିଶବ୍ଦ। ଜଳଧି, ଅର୍ଣ୍ଣବ ଆଉ ପୟୋନିଧି, ଏ ତିନିଟା ଯାକ ହେଉଛି ଆମର ସମୁଦ୍ରର ପ୍ରତିଶବ୍ଦ। ବାକି କେଉଁଟା ରହିଲା? ଜିମୂତ ରହିଲା। ଜିମୂତ ହେଉଛି ଜଳଦର ପ୍ରତିଶବ୍ଦ ବା ମେଘର ପ୍ରତିଶବ୍ଦ। ଜିମୂତ ହେଉଛି କାହାର ପ୍ରତିଶବ୍ଦ? ଜଳଦର ପ୍ରତିଶବ୍ଦ ହେଉଛି ଜିମୂତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଆମର ଏଇ ପ୍ରତ୍ୟୟ ଉପରେ ଆମର ସିଲାବସ୍ ଅଛି। ତ ଏଇଟା ସମ୍ବନ୍ଧ ଅର୍ଥରେ ଅଛି ନା ଭାବ ଅର୍ଥରେ ନା କର୍ମ ଅର୍ଥରେ ନା ଅପତ୍ୟ ଅର୍ଥରେ ସେ ପଚାରିଛି। ତ ଦ୍ୱିତୀଯୁକ୍ତ ଜ ଦୈତ୍ୟ ହେଇଛି, ଏଇଠି ଜଟା ଆମର ଅପତ୍ୟ ଅର୍ଥରେ ଲାଗିଛି। କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅରଣ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ ସେ ପଚାରିଛି। ପର୍ଯ୍ୟାୟବାଚୀ ଶବ୍ଦ ଯାହା, ପ୍ରତିଶବ୍ଦ ମଧ୍ୟ ସେଇଆ। ତ ଅରଣ୍ୟର ପ୍ରତିଶବ୍ଦ ପଚାରିଛି, କ'ଣ ହେବ? ମିହିର, ଅରୁଣ, ରୁଚିର ନା ଅଟବୀ? ତ ଆମର ଅରଣ୍ୟ ପ୍ରତିଶବ୍ଦ ହେଇଯିବ ଅଟବୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅଟବୀ। ନେକ୍ସଟ ରହିଛି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ରୂଢ଼ିର ଭାବ ସମ୍ପ୍ରସାରଣ କର। ରୂଢ଼ିଟିର ଭାବ ସମ୍ପ୍ରସାରଣ କର ସେ ପଚାରିଛି। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏହାର ଅର୍ଥ କ'ଣ ହେବ ସେ ପଚାରିଛି। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଅନ୍ୟ ହାତରେ ପଡ଼ିବା ନା ଅନ୍ୟକୁ ଠକିବା? ତ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏଇ ରୂଢ଼ିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ବିରାଡ଼ି ଭାବୁଥାଏ କେମିତି ଶିକାଟା ଛିଣ୍ଡିବ, ସେ ଭିତରେ ଯାହା କିଛି ମାଛ କି ଶୁକା ଯାହା କିଛି ଅଛି ଖାଇବି। ତ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥ ତା ଇଚ୍ଛା ଅନୁସାରେ ସେଇଟା ତାକୁ ସୁବିଧା ମିଳିଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ପେଟ ପୋଷ ନାହିଁ ଦୋଷ, ପେଟ ବଞ୍ଚିବା, ସରି, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ପେଟ ପୋଷିବା ପାଇଁ, ପେଟ ପୋଷିବା ଦୋଷାବହ ନୁହେଁ। ପେଟ ପୋଷିବା ଦୋଷଠାରୁ ବଡ଼, ଦୋଷ ପେଟ ପୋଷିବା ଠାରୁ ବଡ଼। ତ ପେଟ ପୋଷ ନାହିଁ ଦୋଷ, ଏହାର ଅର୍ଥ ହେଉଛି ବଞ୍ଚିବା ପାଇଁ ଯେକୌଣସି ବି ବୃତ୍ତି କରାଯାଇପାରେ। ପେଟ ପୋଷ ନାହିଁ ଦୋଷ, ସେ ଏହାର ଅର୍ଥ ହେଉଛି ବଞ୍ଚିବା ପାଇଁ ଯେକୌଣସି ବୃତ୍ତି କରାଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଷି ଜଟା ଛିଣ୍ଡାଇବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଋଷି ଜଟା ଛିଣ୍ଡାଇବା, ଋଷି ତ କେବେ ଜଟା ଛିଣ୍ଡେଇବନି, ତ କାହିଁକି? ଏହାର ଅର୍ଥ କ'ଣ ସେ ପଚାରିଛି। ଦୃଢ଼ ବଚନ ବା ଆର୍ଷ ବଚନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ ଏଠି ଋଷି ଜଟା ଛିଣ୍ଡାଇବା, ଏହାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡ, ଡେଙ୍ଗା ବାଙ୍ଗର ଏମିତି ଅଛନ୍ତି। ତ କ'ଣ ହେବ? ଗୋଟେ ଜିନିଷଟା, ଗୋଟେ ଲମ୍ବା ପ୍ଲେଟ୍ ଯଦି ତା ଧରିବେ, ତ ଲମ୍ବା, ତା ମୁଣ୍ଡଟା ଲମ୍ବା, ତ ତା ଉପରେ ହିଁ ଓଜନଟା ରହିବ ନା। ତ ସେ କହିଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ତା ଅର୍ଥ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏଇ ରୂଢ଼ିର ଅର୍ଥ ହେଉଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏଇ ରୂଢ଼ିର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଆଉ ବିପଦ ଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 120 କୋଟି ଲୋକ ଭାରତରେ ଅଛନ୍ତି, ଏଠାରେ 120 କୋଟି କେଉଁ ପ୍ରକାରର ବିଶେଷଣ ପଦ ବୋଲି ସେ ପଚାରିଛି। ତ ଅଲରେଡ଼ି ଆମେ କାଲି ମଧ୍ୟ ଡିସ୍କସନ୍ କରିଥିଲେ। ତ ଓଡ଼ିଶାରେ ବର୍ତ୍ତମାନ 120 କୋଟି ଲୋକ ଅଛନ୍ତି। ତ ଏଇ 120 କୋଟିଟା କ'ଣ? ଏଇଟା ଗୋଟେ ସଂଖ୍ୟାବାଚକ ବିଶେଷଣ। ସଂଖ୍ୟା 120 କୋଟି, 120 କୋଟି। ତ 120 କୋଟି ଏଇଟା ହେଉଛି କ'ଣ ନା ସଂଖ୍ୟାବାଚକ ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଅଳ ଶବ୍ଦର ବିପରୀତ କ'ଣ ହେବ? ସଅଳର ବିପରୀତ କ'ଣ ହେବ? ଅସଅଳ, ଉଛୁର, ସଅଳ ନା ଅସଅଳ? ତ ସଅଳର ବିପରୀତ ହେଉଛି ଉଛୁର। ସଅଳ ମାନେ ଶୀଘ୍ର ଉଠିବା, ଉଛୁର ମାନେ ଲେଟ୍ ବା ବିଳମ୍ବ ହେବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଉଛୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରିମା ଶବ୍ଦର ବିପରୀତ କ'ଣ ହେବ?
ଲଘିମା, ଲଘୁମା, ଲଘୁସୀମା ନା ଲଘିମା? ତ ଗରିମାର ବିପରୀତ ହେଇଯିବ ଲଘିମା। ଘରେ ହର୍ଷଇ ରହିବ, ଆପଣ ଦୀର୍ଘଇ କରିବେ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲଘିମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅବସ୍ଥାବାଚକ ବିଶେଷଣ? 5 କିଲୋ, ଜଳନ୍ତା ଅଙ୍ଗାର, ବୃଦ୍ଧ ଲୋକ, ପ୍ରଚୁର ଧନ। ତ ଦେଖନ୍ତୁ, ଏଠି 5 କିଲୋ, 5 କିଲୋ, 5 ଗୋଟେ କିଲୋ, ଏଇଟା ପରିମାଣକୁ ସୂଚାଉଛି, ଏଇଟା ପରିମାଣ ସୂଚକ ଅଟେ। ପ୍ରଚୁର ଧନ, ପ୍ରଚୁର, ଏଇଟା ଗୋଟେ ପରିମାଣକୁ ସୂଚାଉଛି, ଏଇଟା ମଧ୍ୟ ଆମର ପରିମାଣ ସୂଚକ ଅଟେ। ଏ ଦୁଇଟା ପରିମାଣ ସୂଚକ ବିଶେଷଣ ଅଟେ ବା ପରିମାଣବାଚକ ବିଶେଷଣ। ତ ଏଇଠି ଆମର କେଉଁଟା ହେଲା? ଆମର ବୃଦ୍ଧ ଲୋକ, ବୃଦ୍ଧ, ଶୈଶବ, ଏଗୁଡ଼ାକ ଆମର ଅବସ୍ଥାକୁ ସୂଚାଉଛି, ବୃଦ୍ଧାବସ୍ଥାକୁ ସୂଚାଉଛି। ତ ଏଇଟା ଆମର ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କେଉଁଟା ନା ବୃଦ୍ଧ ଲୋକ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ତିଳକୁ ତାଳ କରିବା, ତିଳକୁ ତାଳ କରିବା, ଏହାର ଅର୍ଥ କ'ଣ ସେ ପଚାରିଛି। ଏହାର ଅର୍ଥ କ'ଣ ହେଇଯିବ ନା ଛୋଟ ଜିନିଷକୁ ବଡ଼ କରି କହିବା, ଛୋଟକୁ ବଡ଼ କରିବା ବା ଛୋଟ ଜିନିଷକୁ ବଡ଼ କରି କହିବା। ତିଳକୁ ତାଳ କରିବା ମାନେ ଛୋଟକୁ ବଡ଼ କରି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆବାହନର ବିପରୀତ ଶବ୍ଦ କ'ଣ ହେବ? ସମାପନ, ବିସର୍ଜନ, କୃତଜ୍ଞ ନା ଅକୃତଜ୍ଞ? ଆବାହନର ବିସର୍ଜନ ହେବ ବିପରୀତ ଶବ୍ଦ। ଆବାହନର ବିପରୀତ କ'ଣ ହେବ ନା ବିସର୍ଜନ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ଶାଖାମୃଗ, ବିପିନ, କ୍ଷଣଦା, ରବି। ତ ରବି ଆପଣ ଜାଣିଛନ୍ତି ସୂର୍ଯ୍ୟର ପ୍ରତିଶବ୍ଦ, କ୍ଷଣଦା ଆପଣଙ୍କୁ କହିଛି ମୁଁ, ଏଇଟା ଆପଣମାନଙ୍କର ବିଜୁଳିର ପ୍ରତିଶବ୍ଦ କ୍ଷଣଦା। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶାଖା ମୃଗ। ଶାଖା ମୃଗ ହେଉଛି ମାଙ୍କଡ଼ର ପ୍ରତିଶବ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶାଖା ମୃଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ ନା ସାୟଙ୍କାଳ? ତ ଦେଖନ୍ତୁ, ସାୟା, ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ ଏସବୁ ସନ୍ଧ୍ୟାର ପ୍ରତିଶବ୍ଦ ଅଟେ, କିନ୍ତୁ କୁଣ୍ଡଳୀ ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କୁଣ୍ଡଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା ନା ସର୍ବନାଶ କରିବା? ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରର ମାଉସୀ ସେ ଘରର ପିଉସୀ ହେବା, ନା ଏ ଘରରେ ମାଉସୀର କାର୍ଯ୍ୟ କରି ସେ ଅନ୍ୟ ଘରେ ସେ ପିଉସୀର କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କରି କହି ସବୁଠାରେ ଭଲେଇ ହେବା, ନା ମାଉସୀ ଓ ପିଉସୀ ଉଭୟ କାମ କରିବା? ତ ଏ ଘର ମାଉସୀ ସେ ଘର ପିଉସୀ, ଏହାର ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ମାନେ ମୋ ପାଖରେ ଅଛି ତ ମୋ ବିଷୟରେ ଭଲ କହିବ, ଆଉ ଅନ୍ୟ ଜଣେ ତା ସିଏ ଏମିତି କହୁଛି ତୋ ବିଷୟରେ, ସେ ସେମିତି କହୁଛି କହିବ, ଆଉ ଯଦି ତା ପାଖକୁ ଯିବ ସେ ମୋ ବିଷୟରେ ଓଲଟା କହିବ। ମାନେ ମୋ କଥା ତାକୁ କହିବ, ତା କଥା ମୋତେ କହିବ। ଏମିତି ସେ ମାନେ ଏପଟ ସେପଟ କହି ଲୋକଙ୍କୁ ଠାରେ ଭଲେଇ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେପରି ପିଲା ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ପରିମାଣବାଚକ ବିଶେଷଣ, କ୍ରିୟାବାଚକ ବିଶେଷଣ, ବିଶେଷ୍ୟର ବିଶେଷଣ ନା ସର୍ବନାମ ବିଶେଷଣ? ତ ଆପଣ ସମସ୍ତେ ଜାଣିଛନ୍ତି, ପରିମାଣ ନୁହଁ କି କ୍ରିୟା ନୁହଁ କି ବିଶେଷ୍ୟ ନୁହେଁ, ସେପରି ଗୋଟେ ସର୍ବନାମ। ତ ବିନ୍ଦାସ ମାରିବେ ସର୍ବନାମ ବିଶେଷଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସର୍ବନାମ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। ତ ସମପର୍ଯ୍ୟାୟବାଚୀ ସେ ପଚାରିଛି। ତ ଦେଖନ୍ତୁ, ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଠା, ଏ ତିନିଟା ଯାକ ହେଉଛି, ଏ ତିନିଟାରେ ଆମର କ୍ରିୟା ଲାଗିନି, ଏଗୁଡ଼ାକ କ୍ରିୟାହୀନ ରୂଢ଼ି। କିନ୍ତୁ ଦଗା ଦେବା, ଦେବା ମାନେ ଗୋଟେ କ୍ରିୟା, ଏଇଟା କ୍ରିୟାଯୁକ୍ତ ରୂଢ଼ି। ତ କେଉଁଟା ଅଲଗା? ସମ ମାନେ ତିନିଟା ଯାକ ସମାନ ଅଟେ। ସମପର୍ଯ୍ୟାୟ ମାନେ ତିନିଟା ଯାକ ସମାନ ଅଟେ। ବାକି ରହିଲା କ'ଣ? ଦଗା ଦେବା, ଏଇଠି କ୍ରିୟା ଲାଗିଗଲା, ତ ଏଇଟା କ୍ରିୟାଯୁକ୍ତ ରୂଢ଼ି। ତ ଦଗା ଦେବାଟା ଆମର ଅଲଗା ହେଲା। ତ କେଉଁଟା ସମପର୍ଯ୍ୟାୟ ନୁହେଁ? ଦଗା ଦେବାଟା ଆମର ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଅତି, ପ୍ରତି, ପରି, ଅଭି। ତ କେଉଁଟା ଉପସର୍ଗ ରୂପେ ସ୍ୱତନ୍ତ୍ର ହେଇପାରିବନି? ଦେଖନ୍ତୁ, ଅତି ଲାଗିବ ମାନେ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଅତି ଲାଗିଲା, ଅତି ଆମର ଲାଗିପାରୁଛି ସ୍ୱତନ୍ତ୍ର ରୂପେ। ପ୍ରତି, ପ୍ରତି ଘରେ ପାଞ୍ଚଟି ଲେଖା ପୁରୁଷ ଅଛନ୍ତି। ତୁମ ପ୍ରତି ଅନ୍ୟାୟ ହେଇଗଲା, ପ୍ରତି ଏଇଟା ଲାଗୁଛି ଆମର ଉପସର୍ଗ ସ୍ୱତନ୍ତ୍ର ଲାଗିପାରୁଛି। ପରି, ତୁମ ପରି ପିଲାଟିଏ କିଏ? ତୁମ ପରି ତୁମ ପରି କିଏ ହେବ ବା ମା ପରି କିଏ ହେବ, ପରିଟା ଏଇଠି ଲାଗିପାରୁଛି। କିନ୍ତୁ ଅଭିଟାକୁ ଆମେ କେବେ ବି ସ୍ୱତନ୍ତ୍ର ଭାବେ ଉପସର୍ଗ ରୂପେ ବ୍ୟବହାର କରିପାରିବାନି। ଅଭିଟା ଆପଣ ଲଗାଇ ପାରିବେ କି? ଅଭି କେବେ ବି ଆମର ସ୍ୱତନ୍ତ୍ର ରୂପେ ଉପସର୍ଗ ଭାବେ ଲାଗିପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିବ? ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ ସେ ପଚାରିଛି। ଯାହାର, ତାହାର, ଏଇଟା ମୁଁ ଅଲରେଡ଼ି କହିଛି। ଯେ, ସେ, ଯେତେ, ସେତେ, ଏଗୁଡ଼ାକ ହେଉଛି ଆମର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ଅଟେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛିକି ଲେଖ। ବୃଥା ଧନ ଦୌଲତ ଉଜାଡ଼ି ଦେବା, ଏହାର ଅର୍ଥ କ'ଣ ସେ ପଚାରିଛି। ତ ଏହାର ଅର୍ଥ ହେଉଛି ସୁଅ ମୁହଁରେ ଯିବା, ସୁଅ ମୁହଁରେ ଯିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିକଟ, ଏ ଯେଉଁ ନିକଟ ରହିଛି, ଏହି ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗଟା ଲାଗିଛି? ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗଟା ଲାଗିଛି ବା ବ୍ୟବହୃତ ହେଇଛି? କୌଶଳ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ସାମୀପ୍ୟ ଅର୍ଥରେ ନା ମଧ୍ୟରେ? ତ ଏଇଠି କେଉଁ ଅର୍ଥରେ ଲାଗିଛି ନା ସାମୀପ୍ୟ ଅର୍ଥରେ ଆମର ନି ଉପସର୍ଗଟା ଲାଗିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଗାଁକୁ ଯିବ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ଅଟେ? ତୁମେ ଗାଁକୁ ଯିବ, ଏଇଟା କେଉଁ ପ୍ରକାର ସର୍ବନାମ? ତୁମେ, ତୁମେ ରହିଛି, କେଉଁ ସର୍ବନାମ? କାଲି ଆମେ ଡିସ୍କସନ୍ କରିଥିଲେ ନା ରାତିରେ, ତ ଆମେ ଆରାମସେ ଆପଣମାନେ ଆନ୍ସର୍ ଦେବେ। ଏଇଟା ତ ଆମର ପ୍ରଶ୍ନବାଚକ ହେବନି, କାହିଁକିନା ପ୍ରଶ୍ନ ଚିହ୍ନ ନାହିଁ, ପ୍ରଶ୍ନବାଚକ ଚିହ୍ନ ମଧ୍ୟ ନାହିଁ। ପ୍ରଶ୍ନବାଚକ ସର୍ବନାମ କେମିତି ନା ସେଇଠି ପ୍ରଶ୍ନବାଚକ ଚିହ୍ନ ରହିବ। ପ୍ରଶ୍ନବାଚକ ନୁହେଁ, ସମ୍ବନ୍ଧବାଚକ ବି ନୁହେଁ କି ଗୁରୁତ୍ୱାରୋପ ବି ନୁହେଁ। ଏଇଟା ହେଉଛି ବ୍ୟକ୍ତିବାଚକ ବା ପୁରୁଷବାଚକ। ଏଇଟା କେଉଁ ପୁରୁଷ ନା ଦ୍ୱିତୀୟ ପୁରୁଷ। ତୁ, ତୁମେ, ଆପଣ, ଏଗୁଡ଼ାକ ଦ୍ୱିତୀୟ ପୁରୁଷ ସର୍ବନାମ ଅଟେ। ତ ଏଇଟା କ'ଣ ହେବ ନା ଏଇଟା ହେଉଛି ବ୍ୟକ୍ତିବାଚକ ବା ପୁରୁଷବାଚକ ହେବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାଳିଶା ଧରିବା ରୂଢ଼ିଟି କେଉଁ ଅର୍ଥକୁ ସମ୍ପର୍କିତ କରେ ବା କେଉଁ ଅର୍ଥ, କେଉଁ ଚାଳିଶା ଧରିବା ରୂଢ଼ିଟି କେଉଁ କାହା ସହିତ ସମ୍ପର୍କିତ? ଚାଳିଶା ଧରିବା ମାନେ ଯେଉଁ ଆମର 40 ବର୍ଷ ହେଲା ପରେ ଟିକେ ଆଖି ଭଲ ଦେଖାଯାଉନି ନା, ତ ଏଇଟା ଆଖି ସହିତ ରିଲେଟେଡ଼ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆଖି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ନିରୂପଣ କର। ମୁଣ୍ଡ ଘୁରାଇବା, ମୁଣ୍ଡ ବିନ୍ଧିବା, କି କର୍ତ୍ତବ୍ୟ ବିମୂଢ଼ ହେବା ନା ପ୍ରହାର ଖାଇବା? ତ ମୁଣ୍ଡରେ ହାତ ଦେବା, ହାତ ଦେଇ ବସିବା, ଏହି ରୂଢ଼ିର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କି ପ୍ରକାରର ବିଶେଷ୍ୟ ସେ ପଚାରିଛି। ବ୍ୟକ୍ତିବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ଶୈଶବ ହେଉଛି କ'ଣ ନା ଗୋଟେ ଗୁଣବାଚକ। ଶୈଶବ, ଧୈର୍ଯ୍ୟ, ସାହସ, ସରଳ, ଦୟାଳୁ, ଆପଣମାନଙ୍କର ଏସବୁ ହେଉଛି ଆମର ଗୋଟେ ଗୋଟେ ଗୁଣକୁ ବୁଝାଉଛି। ଧାର୍ମିକ, ଏସବୁ ହେଉଛି ଆମର ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ନେକ୍ସଟ ରହିଛି, ସମାସର ବିପରୀତ କ'ଣ ହେବ ସେ ପଚାରିଛି। ଅସମାସ, କୁସମାସ, ସମାସ ନା ବ୍ୟାସ? ତ ସମାସର ବିପରୀତ ହେଉଛି ବ୍ୟାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମଷ୍ଟିର ବିପରୀତ କ'ଣ ହେବ? ସମଷ୍ଟିର ବିପରୀତ କ'ଣ ହେବ ନା ସମଷ୍ଟିର ହେବ ବ୍ୟଷ୍ଟି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ ହେବ ସେ ପଚାରିଛି। ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ ନା ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ପଦ ବିଶେଷିତ କରେ ନା ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତିକୁ ବିଶେଷିତ କରେ ନା କୌଣସିଟି ନୁହେଁ? ତ ଗୁଣବାଚକ ବିଶେଷଣର ବିଶେଷତ୍ୱ ହେଉଛି ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 80 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 80ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଆମର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି ମୁଁ ସୋସିଆଲ ଷ୍ଟଡ଼ିଜ୍ କ୍ଲାସେସ୍ ଷ୍ଟାର୍ଟ କରିବି କିମ୍ବା ଆପଣଙ୍କୁ ଇଂଲିଶ ପେଡ଼ାଗୋଜି ଆମେ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା English pedagogy and social studies. ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।